ସେୟାର ମାର୍କେଟ ଉପରେ ମୁଁ କେତେଟି ଭିଡ଼ିଓ ଦେଇଥିଲି ପୂର୍ବରୁ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ବହୁତ ବଢ଼ିଆ କଥା। ସେୟାର ମାର୍କେଟ ବହୁତ ବଢ଼ିଆ ବିଗ୍ ରିଟର୍ନ ଦିଏ ଆମକୁ, ଯେଉଁଟାକି ଆମେ ଯେଉଁମାନଙ୍କୁ ମୁଁ କହୁଛି, ବ୍ୟାଙ୍କରେ ଯେଉଁମାନେ ପଇସା ରଖିବା ଲାଗି ଚାହୁଁଛନ୍ତି, ବ୍ୟାଙ୍କରେ ମୁଁ ପଇସା ରଖିବି, ମୁଁ ବ୍ୟାଙ୍କରେ ରଖିକିରି କିଛି ଇମ୍ପ୍ରୁଭ କରିବା ଲାଗି, ଆକ୍ଚୁଆଲି ବ୍ୟାଙ୍କରେ କୋଉମାନେ ରଖନ୍ତି, ସେଥିଲାଗି ମୁଁ ଭିଡ଼ିଓ ବନେଇଛି, ନିଜେ ଦେଖିପାରିବେ। ମୁଁ ଆଉ ଅଧିକ ସେ ଉପରେ ଆଲୋଚନା କରିବା ଲାଗି ଚାହୁଁନି। ତ ଆମକୁ ବ୍ୟାଙ୍କରେ ନାହିଁ, ଆମକୁ ସେ ଟଙ୍କାକୁ କିଛି ସ୍ମାର୍ଟଲି ଇନଭେଷ୍ଟ କରିବା ଦରକାର, ଯୋଉ ଇନଭେଷ୍ଟମେଣ୍ଟରେ ଆମକୁ ବିଗ୍ ରିଟର୍ନ ମିଳିପାରିବ। ତ ସେଭଳି ଆଜି ଯୋଉଟା ମୁଁ ନେଇକିରି ଆସିଛି ଇନଭେଷ୍ଟ ଉପରେ, ତ ସିଏ ହେଉଛି ଆମେ ସମସ୍ତେ ଜାଣିଛନ୍ତି ଭେହିକଲ ଉପରେ ଆଗକୁ କେବେ ବି କମିବନି। ଭେହିକଲ ଲୋକ ପପୁଲେସନ ଦିନକୁ ଦିନ ବଢି ବଢି ଚାଲିଛି। ସମସ୍ତେ ଜାଣିଛନ୍ତି, ଲୋକ ଆଜିକାଲି ଦୁନିଆ ଧୀରେ ଧୀରେ ଅଗ୍ରଗତି ହଉଛି, ଲୋକମାନଙ୍କର ପାଖରେ ପଇସା ବି ଧୀରେ ଧୀରେ ବଢି ବଢି ଯାଉଛି। ତା ସହିତ ଲୋକମାନଙ୍କର ଏଠି ଆମ ଗାଁରେ ଆଜି 50 ଲୋକ ଥିଲେ, ଆଇଲା ବର୍ଷକୁ ଆଉ ଛୁଆ 5ଟା ଜନ୍ମ ହେଲେ, ସେ 55 ହେଇଗଲେ। ତ ଏମିତି ଧୀରେ ଧୀରେ ପପୁଲେସନ ବି ବଢି ବଢି ଯାଉଛି। ତ ସେ ପପୁଲେସନକୁ ଦୃଷ୍ଟିରେ ରଖିକିରି ମୁଁ ଆଜି ଇନଭେଷ୍ଟ ଉପରେ ଆଉ ଗୋଟେ ପ୍ଲାଟଫର୍ମ ନେଇକିରି ଆସିଛି, ଯୋଉଟା କି ଆମେ ଇନଭେଷ୍ଟ କରିପାରବା ଗାଡ଼ି ଉପରେ, ଭେହିକଲ ଉପରେ। ତ ଭେହିକଲ ଉପରେ ଆମେ କୋଉ ଭେହିକଲ ଉପରେ ବିଶ୍ୱାସ କରିବା ଏବେ କୁହନ୍ତୁ? ବୋଲିବେ ତ ଭେହିକଲ ଉପରେ ତ ବେଟର କଥା। ତ ଭେହିକଲ ଯେ କୋଉ ଭେହିକଲ ଉପରେ ଆମେ ବେଶୀ ଟ୍ରଷ୍ଟ କରିପାରବା? ତ ତାର ଜବାବ ବି ମୁଁ ଦଉଛି ଯେ ଭେହିକଲ ଉପରେ ଇନଭେଷ୍ଟ କରିବା ଲାଗି ଚାହୁଁଛନ୍ତି, ଏବେ ମାରୁତି ସୁଜୁକି ଟ୍ରେଣ୍ଡିଂରେ ଆମେ ଯେ କେହି ବି ଯାଉଛି ଡିଜାୟାର, ସୁଜୁକି ଡିଜାୟାର। ତ ଆମେ ସୁଜୁକି କମ୍ପାନୀରୁ ବିଶ୍ୱାସ ଯୋଗ୍ୟ କମ୍ପାନୀ ଆଉ କିଛି ନାହିଁ। ବାଇକ୍ ଉପରେ ଆମେ ଇନଭେଷ୍ଟ କରିବା ଲାଗି ଯାଉଛୁ ହୋଣ୍ଡା, ଯୋଉଟା କି ଯୋଉ ଆମେ ହୋଣ୍ଡା, ହିରୋ ହୋଣ୍ଡା, ଏ ଯୋଉ Hero company, Honda company, Hero Honda ଅଲଗା ଅଲଗା। ତ ହିରୋ କମ୍ପାନୀ ଉପରେ ଆମେ ଇନଭେଷ୍ଟ କରିପାରିବା, ହୋଣ୍ଡା କମ୍ପାନୀ ଉପରେ ଇନଭେଷ୍ଟ କରିପାରିବା। କି ଆମେ ପୁଣି ଯଦି ବଡ଼ ଇନଭେଷ୍ଟ କରିବା ଲାଗି ଯେମିତି ତ କାର ଉପରେ, ତ କାର କମ୍ପାନୀ ଉପରେ ମାରୁତି ସୁଜୁକି ବହୁତ ବଢ଼ିଆ। ସେ କେବେ ବି ସେ କମନି। ଏବେ ଯାହା ପାଖରେ ଦେଖିବ ମାରୁତି ସୁଜୁକି ଗାଡ଼ି ନିଶ୍ଚିତ, କାର ଆଣମି ନା ମାରୁତି ସୁଜୁକି ସେଟ୍ ମାର୍କେଟ କେ ଦେଖିଦେବ ତ ଯୋଉ ମାର୍କେଟରେ, ଯୋଉ ଗାଁରେ ବି ମୋ ଭିଡ଼ିଓ ଯେତେ ଲୋକ ବି ଦେଖୁଥିବେ, ସମସ୍ତଙ୍କ ପାଖରେ ନିଶ୍ଚିତ ସମସ୍ତଙ୍କ ଏରିଆରେ ମାରୁତି ସୁଜୁକି ଗାଡ଼ି ଥିବ। ଡିଜାୟାର ତ ପୁରା ଛାଇ ହେଇଯାଇଛି, ଡିଜାୟାର, ଡିଜାୟାର, ଡିଜାୟାର। ତ ସେଭଳି ତା ଉପରେ ଇନଭେଷ୍ଟ କରିବେ ତ ବହୁତ ବଢିଆ ରିଟର୍ନ ପାଇପାରିବେ ଭବିଷ୍ୟତରେ। ନିଶ୍ଚିନ୍ତ ତା ଉପରେ ଇନଭେଷ୍ଟ କରିବା ଆରମ୍ଭ କରନ୍ତୁ। କିନ୍ତୁ ମୁଁ ପ୍ରଥମେ ଆଉ ଗୋଟେ କଥା କହିବି ନିଶ୍ଚିନ୍ତ କି ଇନଭେଷ୍ଟ କରିବା ପୂର୍ବରୁ ସବୁବେଳେ ରିସର୍ଚ୍ଚ କରିବା ନିହାତି ଜରୁରୀ। ଆଜି ମୁଁ ଏଇ କଥା କହିଦେଲି କି ଇନଭେଷ୍ଟ ନା ଇନଭେଷ୍ଟ କିଛି ଇନଭେଷ୍ଟ କରିବେ, ମୁଁ କହିଦେଲି ମାରୁତି ସୁଜୁକିରେ ଯୋଉ କମ୍ପାନୀ, ମୁଁ କେବଳ ରାସ୍ତା ଦେଖେଇବା, ମୋ କାମ ହେଲା ମୁଁ ରାସ୍ତା ଦେଖେଇବି ବାସ୍। ମୁଁ ତ ରାସ୍ତା ଦେଖେଇଦେଲି କି ଏଇ ରାସ୍ତାରେ ଗଲେ ଶୀଘ୍ର ପହଞ୍ଚି ପାରିବେ, ଗୋଟେ ଲକ୍ଷ୍ୟ ସ୍ଥଳରେ ନିଜର ପହଞ୍ଚି ପାରିବେ। କିନ୍ତୁ ତା ପୂର୍ବରୁ ନିଜକୁ ପ୍ରସ୍ତୁତ ହେବା ପୂର୍ବରୁ ନିଜେ ରିସର୍ଚ୍ଚ କରିବେ, ଆକ୍ଚୁଆଲ ମାରୁତି ସୁଜୁକି ଉପରେ କୌଣସି ଲୋନ୍ ଅଛି ନା ନାହିଁ, ବ୍ୟାଙ୍କର ଲୋନ୍ ଅଛି ନା ନାହିଁ। ଯଦି ବ୍ୟାଙ୍କର ଲୋନ୍ ଅଛି, ଯଦି ସେଥିରେ ଟଙ୍କା ଲଗେଇବେ ତେବେ ନିଶ୍ଚିତ ଫସିଯିବାର ବି ସମ୍ଭାବନା ଅଛି। ତେଣୁ ଫସିବା ପୂର୍ବରୁ, ଗୋଡ଼ ଯିବା ଧୋଇବା ପୂର୍ବରୁ ଆମେ କାହିଁକି କାଦୁଅକୁ ଯିବା? ତେଣୁ ଯେକୌଣସି ପୂର୍ବରୁ ଯେମିତି ଆମେ, ମୁଁ କେବଳ କହିଛି, ମୁଁ ଯେତିକି ରିସର୍ଚ୍ଚ କରୁଛି, ଯେତିକି ଲୋକମାନେ ବଡ଼ ବଡ଼ ଇନଭେଷ୍ଟର ମାନେ କୋଉ ଉପରେ ବି ବେଶୀ ଟଙ୍କା ଲଗାଉଛନ୍ତି, ମୁଁ ତା ଉପରେ କହୁଛି। ତ ବେଶୀ ଟଙ୍କା ବି ଆମକୁ ଲଗେଇବାକୁ ନାଇଁ ପଡ଼େ। କୋଉ କୋଉ ସେୟାର ଉପରେ ଆମକୁ 3-4 ହଜାର ଟଙ୍କା ବି ଲଗେଇବାକୁ ପଡ଼ିବ, କୋଉ ସେୟାର ଉପରେ ଆମକୁ 2000 ଟଙ୍କା ଲଗେଇବାକୁ ପଡ଼ିବ, ତ କୋଉ ସେୟାର ଉପରେ 200 ଟଙ୍କା, କୋଉ ସେୟାର ଉପରେ 50 ଟଙ୍କା, 100 ଟଙ୍କା। ତ କୋଉଥିରେ ବି ଆମେ 10 ଟଙ୍କା 20 ଟଙ୍କାରୁ ଟ୍ରେଡିଂ କରିପାରିବା। ଟ୍ରେଡିଂ କରିବା ଲାଗି ହେଲେ ଅପଷ୍ଟକ୍ ମୋବାଇଲ ଆପ୍ସକୁ ଡାଉନଲୋଡ କରିବେ। ଅପଷ୍ଟକ୍ ମୋବାଇଲ ଆପ୍ସ ଡାଉନଲୋଡ କରିକି ସେଥିରେ 10-20 ଟଙ୍କା ଲେଖା ଟ୍ରେଡିଂ କରିକି ଇନଭେଷ୍ଟ କରିପାରିବେ। ଯଦି ଯିଏ ଇଚ୍ଛୁକ ଚାହୁଁଛନ୍ତି ମୁଁ ଇନଭେଷ୍ଟ କରିବା ଲାଗି, ତ ବହୁତ ବଢିଆ ରିଟର୍ନ ଆସିବ ସେଥିରେ। କେବଳ ମୁଁ ରାସ୍ତା ଦେଖେଇବା ମୋ କାମ, ମୁଁ କେବଳ କହିବି। ତା ସହିତ ଯେଉଁମାନଙ୍କୁ ଇଚ୍ଛା ଲାଗିବ, ମୁଁ ଯାହା କରେ ଏକ୍ସପିରିଏନ୍ସ, ମୋ ଏକ୍ସପିରିଏନ୍ସ ସହ ମୁଁ ତାକୁ ବତାଏ। ଠିକ ଅଛି, ମୋର ଆସିଲା ବାହାରି, ହଁ ଠିକ ଅଛି। ମୋର ଯେଉଁମାନେ ୟୁଜର୍ସ ଅଛନ୍ତି, ମୋର ଯେଉଁମାନେ ସବସ୍କ୍ରାଇବର୍ସ ଅଛନ୍ତି, ସେମାନଙ୍କୁ ପଦେ କହିଦିଏ ମୁଁ, ବା ବେଟିକେ ନାହିଁ, ପଦେ କହିଦିଏ। ତ ତାପରେ ଆଇଦର ଆକ୍ସେପ୍ଟ କରିପାରନ୍ତି, ନ କହିପାରନ୍ତି କେହି ବି। ନ କଲେ ଭଲ, କଲେ ବି ଭଲ। କରିବା ପୂର୍ବରୁ ରିସର୍ଚ୍ଚ କରିବେ ନିଶ୍ଚିତ। କାହିଁକି ସେୟାର ମାର୍କେଟ ଉପରେ କନଫିଡେନ୍ସ ମୁଁ କହିଲି, ମୁଁ ରିସର୍ଚ୍ଚ କରିକି ମୁଁ କହିଦେଲି କି ଏଥିରେ ଲଗାଅ, ତା ବୋଲି ତୁମେ ଲଗେଇ ପାରିବ ଜାଣିବନି, ଯଦି ଟଙ୍କା ହୁଏତ ଚାଲି ଯାଇପାରେ। ତେଣୁ ତା ପୂର୍ବରୁ, ଅଧିକ ଟଙ୍କା ଯିବା ପୂର୍ବରୁ 10 ଟଙ୍କା 20 ଟଙ୍କାର ଟ୍ରେଡିଂ ପ୍ରଥମେ ଆରମ୍ଭ କର। ପ୍ରଥମେ ଆରମ୍ଭ କଲା ପରେ 4000 5 ଟଙ୍କା ଇନଭେଷ୍ଟ କରିବ, ତାପରେ ରାକେଶ ଝୁନଝୁନବାଲା ଭଳିଆ ହେଇଯିବା।
5000 ଟଙ୍କାରୁ 200 କରୋଡ଼ ଟଙ୍କିର ମାଲିକ କେମିତି ହେଲେ? ତ ସେ ଉପରେ ମୁଁ ଭିଡ଼ିଓ ବନେଇବା ଲାଗି କହିଥିଲି। ସରି, ମୁଁ ନିଶ୍ଚିତ ତା ଉପରେ ଭିଡ଼ିଓ ବନେଇବା ଲାଗି ଟ୍ରାଏ କରିବି ପରବର୍ତ୍ତୀ ସମୟରେ କେତେବେଳେ। ତ ସମୟର ଅଭାବ ଯୋଉଥିପାଇଁ କି ମୁଁ ସେ ଉପରେ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ତ ଭାବେ ଭିଡ଼ିଓ ବନେଇବା ଲାଗି, ପୁଣି ମନେ ରହେନି ଟିକେ। ତ ଠିକ ଅଛି, ନିଶ୍ଚିନ୍ତ ସେୟାର ମାର୍କେଟ ଉପରେ ଇନଭେଷ୍ଟ କରିବେ, ବିଟ୍ କଏନ୍ ଉପରେ ଏବେଠୁ ଇନଭେଷ୍ଟ କରିବେ। ବିଟ୍ କଏନ୍ ଉପରେ ଇନଭେଷ୍ଟ କରିବା ହେଉଛି ବିగ్ ରିଟର୍ନ, ସବୁଠୁ ଅଧିକ ହେଲା ବିଟ୍ କଏନ୍, ତାପରେ ସେୟାର ମାର୍କେଟ, ଡିଜିଟାଲ ମାର୍କେଟ, ସେ ଅନ୍ୟ ଯାହା କିଛି। ତ ଏବେ କହିବି, ଭିଡ଼ିଓ କେମିତି ଲାଗିଲା ନିଚରେ କମେଣ୍ଟ କରିକି, କମେଣ୍ଟ ବକ୍ସରେ କମେଣ୍ଟ ଫାଙ୍କା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କି ଆକ୍ଚୁଆଲ ଇନଭେଷ୍ଟ କୋଉଥିରେ, ଆକ୍ଚୁଆଲ ଇନଭେଷ୍ଟ ଆଉ ଭର୍ଚୁଆଲ ଇନଭେଷ୍ଟ, ସେ ଦୁଇଟା ଯାକ ଉପରେ ମୁଁ ପାର୍ଥକ୍ୟ ଦର୍ଶାଇଥିଲି। ତ ନିଶ୍ଚିନ୍ତ ବେଟର କରିପାରିବେ ମୁଁ ଭାବୁଛି। ମୋଠୁ ବି ଯଦି ଟ୍ରାଏ କରିବେ, ମୋଠୁ ବି ବେଟର କରିପାରିବେ ମୁଁ ଭାବୁଛି। କାହିଁକି ନା ଗୋଲ, ମୋ ଭିଡ଼ିଓ ଦେଖୁଥିବା ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ଗୋଲ କେବଳ କୌଣସି ଉପରେ ନାହିଁ। ମୁଁ ଜାଣିଛି କୋଉ ଉପରେ ଅଛି ଗୋଲ, କିନ୍ତୁ ସେ ଗୋଲକୁ ଛାଡ଼ି ଗୋଟେ ଉପରେ ଫୋକସ୍ ଦେବେ କି ମୁଁ ସେୟାର ମାର୍କେଟ କରିବି, ତ ନିଶ୍ଚିନ୍ତ ବେଟର। ମୁଁ କ'ଣ ପାଇଁ ନା ମୋତେ ରିସର୍ଚ୍ଚ କରିବା, ମୁଁ ଯାହା କରୁଛି ମୋତେ ଟିକେ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଗଲାଣି। ତାପରେ ମୋର ବେଶୀ ରିସର୍ଚ୍ଚ କରିବାର କିଛି ନାହିଁ ନା, ତେଣୁ ମୁଁ ଡାଇରେକ୍ଟଲି ଏଇ ଜାଗାରେ କରିବି କି ସେଇ ଜାଗାରେ କରିବି, ତାପରେ ମୁଁ ମୋ କାମରେ ଲାଗିଯାଉଛି। ତେଣୁ ଭିଡ଼ିଓ ବି ବେଶୀ ସମୟ ବନେଇବା ପାଇଁ ସମୟ ମିଳୁନି। ସବୁ ଚ୍ୟାନେଲକୁ ମେଣ୍ଟେନ୍ କରିବାକୁ ଏକାକୀ ପଡ଼ୁଛି, ତା ସହିତ ନିଜ ବିଜନେସ୍ ବି ଏକାକୀ। ମୋତେ ଯେଉଁମାନେ ଚିହ୍ନିଛନ୍ତି ସେମାନେ ଜାଣିଛନ୍ତି। ତ ଆମ ଆଖପାଖରେ କେହି ନାହାନ୍ତି ମୋତେ ସାହାଯ୍ୟ କରିକିରି, ନାଇଁ କମ୍ପ୍ୟୁଟରରେ ଏଇ ଜିନିଷ ମୁଁ କରିଦେବି ତୋ ପାଇଁ ଆଜି ଟିକେ, ସେଭଳି କିଛି ନାହିଁ। ତେଣୁ ସବୁ ଭିଡ଼ିଓ ଏଡିଟର ମୁଁ ନିଜେ, ଭିଡ଼ିଓ ଫଟୋଗ୍ରାଫର ମୁଁ ନିଜେ, ଭିଡ଼ିଓ ଥମ୍ବନେଲ୍, ସେ ଭିଡ଼ିଓକୁ ଡିଜାଇନ। ତେଣୁ ମୋ ଭିଡ଼ିଓର କୌଣସି ବି ମୁଁ ଗୋଟେ ବି କୌଣସି ଜିନିଷ ଏଡିଟ୍ କରେନି। ଯଦି ବିଶ୍ୱାସ ଲାଗେ ଭିଡ଼ିଓ ଦେଖିବେ, ଆକ୍ଚୁଆଲ ଏଇ ଜିନିଷ ଗୁଡ଼ିକ ଠିକରେ ବତାଯାଉଛି, ନାଇଁ କିଛି ଏଡିଟ୍ କରିକିରି ନାଇଁ ଯେ ମୁଁ ହଁ ଏଇ ଜିନିଷ ଏଡିଟ୍ କରିଦେବି, ଏଇଟା ଦେଖିଦେବି 5 ଲକ୍ଷ ଟଙ୍କା ଇନକମ୍ ହେଉଛି। ତ ସେ ଫାଲତୁ କଥା ମୋର ବି କହିବାର ଆବଶ୍ୟକତା ନାହିଁ କିଛି, କି ମୁଁ କହିବା ଲାଗି ବି ଚାହେଁନି ସେଥିଲାଗି। ତ ଯେଉଁମାନେ ଚାହୁଁଛନ୍ତି ଇନକମ୍ କରିବା ଲାଗି, ସେ ନିଶ୍ଚିନ୍ତ ଷ୍ଟାର୍ଟ କରିପାରିବେ ନିଜର ଜର୍ଣ୍ଣି। କରୋନା କାଳରେ ନିଶ୍ଚିନ୍ତ ବହୁତ ବେଟର ଇନକମ୍ କରିପାରିବେ ଘରେ ବସି ବସି। ତ ଯୋଉଥିରେ କେହି ଆରମ୍ଭ ବି କରିନାହାନ୍ତି, ପ୍ରଥମେ ଗୋଟେ ଉପରେ ଫୋକସ୍ ଦିଅ। ଗୋଟେ ଉପରେ ଫୋକସ୍ ଦେଲା ପରେ ନେକ୍ସଟ ଇନକମ୍ ଷ୍ଟାର୍ଟ ହେଲା ପରେ ଆଉ ଗୋଟେ ବିଜନେସ୍। ପ୍ରଥମରୁ ଯଦି ଆମେ ଚାରି ପାଞ୍ଚଟା ବଢ଼େଇଦେବା ଏମିତି ନା, ଆମେ ସେଥିରେ କେତେବେଳେ ନଈ ଅଧା ନଦୀରେ ଆମେ ଡୁବିକିରି ମରିଯିବା। ତେଣୁ ତା ପୂର୍ବରୁ ପ୍ରଥମେ ଗୋଟେ ଉପରେ ଫୋକସ୍, ନେକ୍ସଟ ହଜାର ଉପରେ,